ପୂର୍ବ ଆକାଶରେ କଳାହାଣ୍ଡିଆ ଲୋକଟା କଟି ଆସିଲାଣି। ସତରେ ଆକାଶଟା ଖସି ପଡ଼ିବ ନା କଣ? ହେଲେ ମୋ ଘରଣୀର ଏଯାଏ ବେପାର ସରିବ। ବେପାର ସାରିବ, ଭାଗବତ ଗୋସାଇଁ ମନ୍ଦିର ବେଢ଼ାକୁ ଯିବ, ମୁଣ୍ଡିଆଟି ପକେଇବ, ତାପରେ ଯାଇ ଆସିବ। ଚୈତି, ହ୍ୟାଲୋ ଚୈତି। କାଇଁ କାଇଁ ବେପାର କାଇଁ?
ଏ ମୋର ଜମା ବେପାର ହେଇନି। ଗୋଟେ ମଉସା ମାଉସୀ ଆଇଲେ, କହିଲେ, "ଏ ଚୈତି, ତୋ କୁଲା ଦାମ କେତେ ଆଉ ତୋ ଦୁଣ୍ଡ୍ରି ଦାମ କେତେ?" ଜମାରୁ 2 ଟଙ୍କା। ମୁଁ ସେଠୁ ଠିଆ ହେଇକି ଦେଖିଲି, ମୋ ସ୍ୱାମୀଙ୍କର ତ ସବୁ ବେପାର ସରିଯାଇଛି। ଆରେ, ଏତେ ଗୁଡେ ପଇସା ଆମର କଣ ହବ? ଯେତିକି ତମେ ପାଇଛ ସେତିକିରେ ଡାଲି ଚାଉଳ ସବୁ ଆମର ହେଇଯିବ।
ବହୁତ କଥା କହୁଛୁ।
ସେଇଥିପାଇଁ ମୁଁ ଯାଇକି ଭାଗବତ ଗୋସାଇଁ ମନ୍ଦିର ଟିକେ ମୁଣ୍ଡିଆ ମାରିଥିଲି। ହେଲେ ମୋ ସ୍ୱାମୀ ଚିତ୍କାର କରି ଡାକୁଛନ୍ତି, "ଆରେ ଚୈତି, ଚୈତି!" ବିକଳ ହେଇକି ଦୌଡ଼ିକି ଆଣି, କଣ ହେଲା ବୋଲି ମୋ ସ୍ୱାମୀଙ୍କର। ସେଇଠି ବା କି ଛାନିଆ ମଣିଷ ତୁମେ! ହଁ, ଏ ମନ୍ଦିର ବେଢ଼ାରେ ମୁଣ୍ଡିଆ ମାରି ଆସୁ ଆସୁ ତମେ ଏମିତି ଛାନିଆ ହେଇ ପଡୁଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରେ ଯାଇଥାନ୍ତି, ଭାଗବତ ବସିକି ଟିକେ ମୁଣ୍ଡିଆ ମାରିକି ଆସିଥାନ୍ତି।
ଏ ତତେ କେତେ ଥର ମନା କରିଛି ମନ୍ଦିର ଭିତରକୁ ଯିବା ପାଇଁ, ଜମା ମନରେ ଧରିବୁନି।
କାହିଁ ଧରିବେ? ଆମେ କଣ ମଣିଷ ନୁହେଁ କଣ? ନା ମନ୍ଦିର ଯାଇ ଭାଗବତ ସେଇ ମୁଣ୍ଡିଆ ମାରିଲେ ଭାଗବତ ସେଇ ମନ୍ଦିର ଛାଡ଼ିକି ପଳେଇବେ?
ଏ ଦେଖିଲ, ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ମତ ଯୁକ୍ତି କରୁଛି।
ହଁ।
ଆରେ, ଆମେ ପରା ଅଜାତୀୟ ଅଛୁଆଁ ମଣିଷ। ମନ୍ଦିର ଭିତରକୁ ଗଲେ ପାପ ଲାଗିବ, ଭାଗବତକୁ ସେ ଅଭିଶାପ ଦେବେ, ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ଅଟକ କରି ଏକ ଘରିଆ କରିଦେବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଦାସିଆ ବାଉରି ହାତରେ ନଡିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ।
ତତେ ହାତ ଯୋଡୁଛି ଲୋ।
ହଁ, ସେମିତି।
ତତେ ମୁଁ ଯୁକ୍ତିରେ ପାରିବି। ଏ, ଜଲ୍ଦି, ଏ ଖବର ସମାଧି ଆସିଲାଣି। ଚାଲ ଚାଲ ଚାଲ, ଘରକୁ ଯିବା।
ନାଇଁ, ମୁଁ ଘରକୁ ଯିବିନି। ମୁଁ ଭାଗବତ ସେ ମନ୍ଦିର ଯିବି ଆଉ ଭାଗବତ ସେ ମନ କଥା ଟିକେ ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ଡାକ୍ତର ପାଖକୁ ଗଲେ, ନାକ ପଣ୍ଡିତ ଆମ ଜାତକ ଲେଖିଲେ, ସମସ୍ତଙ୍କର ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ଯାଏ ହାତ ଗୋଡ଼ ଚାଲିଥିବ ଏଇ କୋଲା ମାଉଁସ ବିକି ଚଳୁଥିବ, ଆଉ ଯୋଉଦିନ ହାତ ଗୋଡ଼ ରହିଯିବ ଚିନୁଟା ଆମ ସେବା କରିବ, ଆମକୁ ମଶାଣିକି କାନ୍ଧରେ ନେଇଯିବ, ମୋର ଟିକେ ନିଆଁ ଦବ।
ଏଇଠି ତମେ ସିନା ଆଶା ଛଡ଼େଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଆଉ ଭରସା ଅଛି, ଭାଗବତ ସେ ନିଷ୍ଠୁର ନୁହନ୍ତି, ମୋ ଡାକ ସେ ନିଶ୍ଚୟ ଶୁଣିବେ।
ହଁ? ଯାହା ନାହିଁ କରମେ ତା କଣ ମିଳିବ ଧରମେ? ହଉ ହେଲା, ତୋର ଯୋଉ ଧର୍ମ ଉପରେ ଏତେ ବିଶ୍ୱାସ, ଏଇଠି ମୁଣ୍ଡିଆ ମାରି ଭାଗବତକୁ ସେକୁ ଜଣା, ମୁଁ ଦେଖିବି ଭାଗବତକୁ ସେ କେମିତି ଡାକ ଶୁଣୁଛନ୍ତି, ଜଣା।
କି ଭାଗବତ ସେ ଏ ଚୈତ୍ର ସତରେ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ହେଲେ ଚୈତ୍ର ଡାକ ତମେ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଠି ଥାଇ ମୁଁ କରୁଛି ଦଣ୍ଡବତ।
ଏ ଚୈତି! ଆରେ, ଉଠିଲୁ, ଉଠିଲୁ, ଉଠିଲୁ। କାନ୍ଦିଲୁ, କାନ୍ଦିଲୁ। ଏଇପଟେ ଛୋଟ ପିଲାଟା କୋଉ କୁଆ ପାଇଁ କାନ୍ଦୁଛି, କାନ୍ଦିଲୁ।
ଏ ମନ୍ଦିରରେ କାହା ଛୁଆ କାନ୍ଦୁଥିବ, ତମେ କାଇଁ ବ୍ୟସ୍ତ ହଉଛ କହିଲ?
ନାଇଁ ନାଇଁ ନାଇଁ, ମତେ କାଇଁ ଲାଗୁଛି ମନ୍ଦିର ପଛପଟେ।
ପଛପଟେ?
ତୁ ଏଠାରୁ ଦେଖିକି ଆସ।
ଗଲ ବସିକି ଦେଖିକି ଆସିବ। ଏ ଭଗବାନ ଗୋସାଇଁ, ଏ ଚୈତ୍ରଙ୍କୁ ଆଜି ମୁଁ କିଛି ବି ମାଗିନି, ଆଉ ଯେତିକି ମାଗୁଛି ଅଳପ କରୁଛି। ସତରେ ଯଦି କୋଉ ଛୁଆଟା କାନ୍ଦୁଥିବ, ତାହେଲେ ସେ ଛୁଆଟାକୁ ମୋ କୋଳକୁ ଦେଇଦିଅ ପ୍ରଭୁ। ମୁଁ ଏଇଠି ଥାଇ କରୁଛି ଦଣ୍ଡବତ, ଏଇଠି ମୁଣ୍ଡିଆ ମାରୁଛି।
ଏ ଚୈତି!
କୁଆରୀ ଝିଅ, କୁଆରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭରେ ମନ୍ଦିର ପଛପଟ କିଆ ବୁଦା ମୂଳକୁ ଫିଙ୍ଗି ଦେଇଯାଇଥିଲା। ଆଲୋ, ହାତ କରି ଅନେଇଛୁ କଣ? ନେ ନେ, କୋଳକୁ ନେ।
ଦେଖିଲା ସେ ଦେଖିଲେ ସେ ପୁଅ ନା ଝିଅ?
ଆଲୋ, ମୁଁ କଣ ଦେଖିଛି ପୁଅ କି ଝିଅ? ତୁ ନବୁ, ଦେଖ ଦେଖ। କଣ ଲୋ, ପୁଅ ନା ଝିଅ?
ଝିଅ।
ହଁ, ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ନାଇଁ, ମୁହଁ ଶୁଖିନି ଗଲା।
ଆଲୋ ଏ, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ।
ସେଇ ତ।
ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ରାଜା ଜନକକୁ ମୁଣ୍ଡିଆ ମାରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ପ୍ରଣାମ। ଆମେ ଏଇ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆଉ କିଛି ନହେଲେ ମଲା ମୁଣ୍ଡ ପାଖରେ ବସି ତ ଦିପଦ ଭାଗବତ ପଢିବ, ମୁହଁରେ ଟିକେ ଗଙ୍ଗା ପାଣି ଦବ, ଆଉ ଯିବ ଗଲାବେଳେ କହିବ,
କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ।